ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, ଆଜି ଯେଉଁ ରେସିପି ହେବ, ରେସିପିଟା ହେଉଛି ବାଇଗଣରେ ହେବ, ପୁରା ସିମ୍ପଲ୍ ଷ୍ଟାଇଲରେ ଆଉ ଇଜି ପ୍ରୋସେସରେ ହେବ। ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ଷ୍ଟାର୍ଟ କରିବା ବାଇଗଣର ରେସିପି। ପ୍ରଥମେ ବାଇଗଣକୁ ଭଲ ଭାବେ କାଟି ନେବା ସ୍କୋୟାର ସାଇଜରେ। ତାପରେ ମୁଁ ଗାଜର କାଟିନେଲି। ଗାଜର ରେସିପିରେ ପଡ଼ିବନି, ବାକି ଗାର୍ନିସିଂ ବେଳେ ଟିକେ କାମରେ ଆସିବ। ଆପଣମାନେ ଚାହିଁଲେ କରିବେ, ସେମିତି କିଛି ନାହିଁ। ମୁଁ ଖାଲି ଜଷ୍ଟ ଖାଲି ଭଲ ଦେଖାଯିବ ରେସିପିଟା ଯେତେବେଳେ ଗାର୍ନିସିଂ ହେବ, ସେଥିପାଇଁ ମୁଁ ଟିକେ କରିଦେଲି। ଆଉ ତାପରେ ପିଆଜକୁ ସ୍କୋୟାର ସାଇଜ୍ କରି କାଟି ନେବା। ତାପରେ କଞ୍ଚା ଲଙ୍କା କାଟି ନେବା। ତାପରେ ଅଦାକୁ ଛେଚିବାନି, ତାକୁ ସ୍କୋୟାର ସାଇଜ୍ କାଟି ନେବା। ତାପରେ ରସୁଣକୁ କାଟି ନେବା। ତାପରେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେବା। ବାସ୍, ସବୁ ତ ରେଡ଼ି ରୁଡ଼ା ସରିଲାଣି। ଏବେ ଆମେ ଷ୍ଟାର୍ଟ କରିବା ରେସିପି ବନେଇବା। ସବୁ ଜିନିଷ ରେଡ଼ି ହେଇଗଲା, ହଳଦୀ ଗୁଣ୍ଡ ପାଖରୁ ଲଙ୍କା ଗୁଣ୍ଡ ପାଖରୁ ସବୁ ତ ରେଡ଼ି ହେଇଗଲା। ତାପରେ ଆମେ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ପକାଇବା ତେଲ। ଗାଜରଟାକୁ ପ୍ରଥମେ ଭାଜି ନେଇକି ରଖିନେବା, ତାପରେ ଗାର୍ନିସିଂ ବେଳେ କାମରେ ଆସିବ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ବାଇଗଣକୁ ସ୍ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତି ବାଇଗଣ ମେଞ୍ଚି ମେଞ୍ଚି ନ ହୁଏ, ବାଇଗଣ ଯେମିତି ପୁରା ଗୋଟା ରହିବ, ସିଝିବ ଏବଂ ଗୋଟା ରହିବ। ହାଇ ଫ୍ଲେମ୍ରେ ଭାଜିଲେ ପୁରା ମେଞ୍ଚି ମେଞ୍ଚି ହେଇଯିବ ଆଉ ବିଲକୁଲ ଭଲ ହେବନି, ରେସିପି ବି ଠିକ୍ସେ ଦେଖାଯିବନି, ସୁନ୍ଦର ଦେଖାଯିବନି। ବର୍ତ୍ତମାନ ବାଇଗଣ ହେଇଯାଇଛି, ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ତେଲ ଗରମ ହେଇଛି, ପକାଇଦେବା ଜିରା। ଜିରା ପରେ ଆମେ ପକାଇବା କଟା ଅଦା, ତାକୁ ଅଳ୍ପ ଖାଲି ଭାଜି ନେବା। ନେକ୍ସଟରେ ପକାଇବା କଟା ରସୁଣ, ତାକୁ ବି ଟିକେ ହାଲକା ଭାଜି ନେବା। ତାପରେ ପକାଇବା କଟା ପିଆଜ। ପିଆଜକୁ ବେଶୀ ବ୍ରାଉନ୍ କରିବାନି, ଖାଲି ହାଲକା ବ୍ରାଉନ୍ ହେଲେ ଚଳିବ। ତାପରେ ପକାଇବା ଆମେ କଟା ବିଲାତି। ବର୍ତ୍ତମାନ ତାକୁ ଭଲସେ ଫ୍ରାଏ କରିନେବା। ସେଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା ଲଙ୍କା ଗୁଣ୍ଡ। ଏବେ ତାକୁ ଭଲସେ ଫେଣ୍ଟି ନେବା। ଏବେ ବିଲାତି ପାଖାପାଖି 80% ହେଇସାରିଲାଣି। ଏବେ ପକାଇଦେବା କଞ୍ଚା ଲଙ୍କା। ତାପରେ ଆଡ଼୍ କରିଦେବା ଭାଜିଥିବା ବାଇଗଣ। ଏବେ ବାଇଗଣକୁ ମସଲାରେ ଭଲସେ ଫ୍ରାଏ କରି ନେବା। ସାଙ୍ଗମାନେ, ବହୁତ ସିମ୍ପଲ୍ ଆଉ ବହୁତ ଇଜି, ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ। ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ।
ଆପଣଙ୍କ ଲାଇକ୍ଟା ହିଁ ମୋ ପାଇଁ ବହୁତ ବଡ଼ କଥା। ସାଙ୍ଗମାନେ, ଦେଖନ୍ତୁ, ପୁରା ରେସିପି ଏବେ ତିଆରି ହେଇଯାଇଛି। ଦେଖନ୍ତୁ, ମୁଁ ଯେଉଁ କହିଥିଲି ଗାଜର, ଏବେ ସେଇଟା ଗାର୍ନିସିଂ ବେଳେ କାମରେ ଆସିଛି। ଦେଖନ୍ତୁ, ସୁନ୍ଦର ରେସିପି ଆଉ ବହୁତ କମ୍ ସମୟରେ ହେଇଛି, ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ସାଙ୍ଗମାନେ, ଆପଣ ଏମିତି ଆକୁ ପଖାଳ ଭାତରେ ଖାଇପାରିବେ, ପ୍ଲସ୍ ରୁଟିରେ ବି ଖାଇପାରିବେ। ଗରମରେ ଖାଇଲେ ଚଳିବ, କିଛି ସେମିତି ଟେନସନ୍ ନାହିଁ, କିନ୍ତୁ ପଖାଳ ଆଉ ରୁଟିରେ ପୁରା ମସ୍ତ ଲାଗିବ।
ସାଙ୍ଗମାନେ, ରେସିପି ତ ସରିଲା ଆଉ ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ଟାଇମ୍ ହେଇଯାଇଛି ଭିଡ଼ିଓ କରିବା ଏଣ୍ଡ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟମାନଙ୍କୁ ହସାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।